ସିଦ୍ଧାର୍ଥ ମ୍ୟୁଜିକରେ ମୋର ଏଇ ଗୀତଟି ଏବେ ରିଲିଜ ହେଇଛି। ସମସ୍ତଙ୍କୁ ଆଶା କରୁଛି ଭଲ ଲାଗିବ ବୋଲି। ଦହି ବିକିବାକୁ ଆସିଛି କୋଉଠୁ, ରାଧା ନା ମାଣିକ କିଏ ଲୋ ସେହି, କହଲୋ ସହି, ବଡ଼ ଦାଣ୍ଡେ କିଏ ବିକୁଛି ଦହି, କହଲୋ ସହି, ବଡ଼ ଦାଣ୍ଡେ କିଏ ବିକୁଛି ଦହି। ନମସ୍କାର, ମୁଁ ହେଉଛି କଣ୍ଠଶିଳ୍ପୀ ଅନସୂୟା ନାଥ। ଆକ୍ଚୁଆଲି ଶାନ୍ତି ମ୍ୟାଡ଼ାମ ହେଉଛନ୍ତି ଆମର ଓଡ଼ିଶାର ଭଜନ ସାମ୍ରାଜ୍ଞୀ। ତାଙ୍କର ପୁଣ୍ୟତିଥିରେ ଆଜି ମୋର ପରମ ସୌଭାଗ୍ୟ ଯେ ମୁଁ ତାଙ୍କରି ଗୀତକୁ ଗାଇ ଆପଣମାନଙ୍କୁ ପରିବେଷଣ କରି ଶୁଣେଇଲି। ଆଉ ମାନେ ସେଇ ଯେଉଁ ଚକା ଆଖି ତାଙ୍କର ଚକା ଡୋଳାକୁ ମେଲେଇ ଚାଲୁଣି କାନକୁ ଖୋଲି ଦେଇ ଗୀତ ଶୁଣୁଛନ୍ତି। ମୁଁ ଭାବୁଛି ଶାନ୍ତି ମ୍ୟାଡ଼ାମଙ୍କର ଯେଉଁ ଆବେଗପୂର୍ଣ୍ଣ ଭଜନ ସବୁ ଥିଲା ଚକାଡୋଳା ପାଇଁ, ତାକୁ ଆମେ ସମସ୍ତେ ଚେଷ୍ଟା କରିଛୁ ତାଙ୍କ ଭଳି ଗାଇବା ପାଇଁ, କିନ୍ତୁ କେତେ ଦୂର ହେଲା ସେଟା ତ ଆମେ କହିପାରିବୁନି, କାରଣ ଆବେଗଟା ତାଙ୍କର ବହୁତ ଥିଲା, ଯୋଉଥିପାଇଁ ସିଏ ହେଉଛନ୍ତି ଭଜନ ସାମ୍ରାଜ୍ଞୀ। ଆଉ ଯୋଉ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା କଥା କହିଲେ, ସେଟା ନିଶ୍ଚିତ ହବା ଦରକାର, କାରଣ ଆମର ଜଗନ୍ନାଥ ସଂସ୍କୃତିକୁ ଯୋଉ କଳାକାରମାନେ ପୃଥିବୀର ସବୁ ଦେଶରେ ସର୍ବବିଦିତ କରିଛନ୍ତି, ତାଙ୍କର ପ୍ରତିମୂର୍ତ୍ତି ହବା ନିହାତି ଆବଶ୍ୟକ। ଏବଂ ମୁଁ ଆଶା କରୁଛି ଆମର ଭାରତ ସରକାର ତାଙ୍କୁ ନିଶ୍ଚିତ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ କରିବେ, ଯୋଉଟା ଆମର ଓଡ଼ିଶା ପାଇଁ, ଆମ ପାଇଁ, ସବୁ କଳାକାରମାନଙ୍କ ପାଇଁ ବଡ଼ ଗୌରବପୂର୍ଣ୍ଣ କଥା ହେବ। ଧନ୍ୟବାଦ। ନାଇଁ, ସେମିତି କିଛି ଅସୁବିଧା ନାହିଁ। ଯୋଉଟା ଭଗବାନଙ୍କ ଇଚ୍ଛା ସେଇଟା ହିଁ ହବ। ସେଇଟା ମାନେ ନାଇଁ ନାଇଁ, କିଛି କଷ୍ଟ ନଥିଲା, କିଛି କଷ୍ଟ ନାହିଁ। ନାଇଁ ନାଇଁ, ସେମିତି କିଛି କଷ୍ଟ ନାହିଁ, କଷ୍ଟ ନାହିଁ। କେମିତି ଗୋଟେ ଭୁଲ ହେଇଗଲା ଆଉ। ହଁ, ସେଇଟା ଯାହା ଜଗନ୍ନାଥଙ୍କ ଇଚ୍ଛା। ଜଗନ୍ନାଥ ଯୋଉ ଭଳି ଶୁଣିବାକୁ ଚାହିଁବେ, ସିଏ ଆମ ପାଟିରୁ ସେଇଭଳିଆ ଗୀତ ବାହାର କରିବେ। ନାଇଁ, ସମସ୍ତଙ୍କର ସ୍ୱର ଅଲଗା, ସମସ୍ତଙ୍କର ଗୋଟେ ୟୁନିକ୍ ଷ୍ଟାଇଲ ଅଛି ଆଉ ୟୁନିକ୍ ଟୋନ୍ ବି ଭଗବାନ ଦେଇଛନ୍ତି। କେବେ ଏକା ଭଳିଆ କୋଉଟା ହବନି। ସମସ୍ତେ ତାଙ୍କରି ଫିଲିଙ୍ଗସକୁ ନେଇକି ସେ ଯୋଉ ଆବେଗପୂର୍ଣ୍ଣ ଭାବରେ ଭଜନ ପରିବେଷଣ କରୁଥିଲେ, ସେଇଭଳିଆ ଆବେଗକୁ ଆଣିବା ପାଇଁ ସମସ୍ତେ ଚେଷ୍ଟିତ ଥିଲେ। ନାଇଁ, ବହୁତ ଗୁଡେ ଭଲ ଗୀତ ବି ବାହାରୁଛି। ଆଉ କିଛି ଯୋଉ ଆପଣ କହିଲେ, ମାନେ ଲୋକମାନେ ଯେମିତି ଭଜନରେ ତଲ୍ଲୀନ ହେଇଯାଇକି ଯୋଉ ମାନେ ଯେମିତି ମାନେ ଚୈତନ୍ୟ ମହାପ୍ରଭୁ ଯେମିତି ମାନେ ପୁରା ଭଜନରେ ତଲ୍ଲୀନ ହୋଇକି ନାଚୁଥିଲେ, ସେଇଭଳି ବି ଲୋକମାନେ ଚାହୁଁଛନ୍ତି ବି ମାନେ ତଲ୍ଲୀନ ହେଇକି ନାଚିବା ପାଇଁ। ତେଣୁ ତାର ଗୋଟେ ଅଲଗା ମାନେ ସ୍ୱାଦ ରହିବ ଏବଂ ଆବେଗପୂର୍ଣ୍ଣ ଗୀତର ଗୋଟେ ଅଲଗା ସ୍ୱାଦ ରହିବ ଆଉ। ହଁ। ହଲୋ ସହି, ବଡ଼ ଦାଣ୍ଡେ କିଏ ବିକୁଛି ଦହି, କହଲୋ ସହି। ଧନ୍ୟବାଦ।